ପୁଣି ବ୍ଲାଷ୍ଟ। ଦର୍ଶକ ବନ୍ଧୁ, ଆଜି ହୋଇପାରେ କାବୁଲ ଏୟାରପୋର୍ଟରେ ପୁଣି ଆତଙ୍କୀ ହମଲା। ଆକ୍ରମଣ ବିପଦ ନେଇ ସତର୍କ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କାବୁଲ ଏୟାରପୋର୍ଟରେ 24ରୁ 36 ଘଣ୍ଟା ଭିତରେ ହୋଇପାରେ ଆତଙ୍କୀ ହମଲା, ଏହି ସତର୍କ କରାଇଛନ୍ତି ଜୋ ବାଇଡେନ୍। କାବୁଲରେ ସ୍ଥିତି ଭୟଙ୍କର ଅଛି। ଏୟାରପୋର୍ଟ ଉପରେ ଆତଙ୍କବାଦୀ ଆକ୍ରମଣ ଭୟ ଘାରିଛି। 24ରୁ 36 ଘଣ୍ଟା ମଧ୍ୟରେ ଆତଙ୍କୀ ହମଲା ନେଇ ଆମେରିକାନ କମାଣ୍ଡୋ ସୂଚନା ଦେଇଥିବା କହିଛନ୍ତି ବାଇଡେନ୍। କାବୁଲ ଏୟାରପୋର୍ଟରେ ଥିବା ସମସ୍ତ ଆମେରିକୀୟ ନାଗରିକ ତୁରନ୍ତ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ଦୂତାବାସ। ତେବେ ଗୁରୁବାର ଦିନ ଆଇଏସ୍କେ କାବୁଲ ବିମାନ ବନ୍ଦରରେ କରିଥିଲା ଆକ୍ରମଣ ଏବଂ ନିଜକୁ ଦାୟୀ କରିଥିଲା। ଏହି ଆକ୍ରମଣରେ 13 ଜଣ ଆମେରିକୀୟ ସେନା ସମେତ 180ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅମର ବିଷୋଇ, ପ୍ରାଧ୍ୟାପକ ରାଜନୀତି ବିଜ୍ଞାନର। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆପଣଙ୍କୁ ଲାଗୁଛି ପୂର୍ବରୁ ଆକଳନ ଏବଂ ଅନୁମାନ ଆଶଙ୍କା ଯାହା କରାଯାଉଥିଲା ଯେ କାବୁଲ ବିମାନ ବନ୍ଦରରେ ଆଇଏସ୍କେ ଆଟାକ୍ କରିପାରେ, ହମଲା କରିପାରେ ଏବଂ ପରେ ପରେ ତାହା ସତ ହେଲା, 24ରୁ 36 ଘଣ୍ଟା ଭିତରେ ପୁଣି ଥରେ କାବୁଲ ବିମାନ ବନ୍ଦରରେ ହମଲା ହେବ ବୋଲି, ବିସ୍ଫୋରଣ ହେବ ବୋଲି ଜୋ ବାଇଡେନ୍ ଏବେ ସତର୍କ କରାଇ ଦେଇଛନ୍ତି, ଆଶଙ୍କା କରାଯାଇପାରେ ଏହା ସତ ବି ହେଇପାରେ?
ଆଜ୍ଞା ଦେଖନ୍ତୁ, 26 ଅଗଷ୍ଟରେ ଯେତେବେଳେ ଆଇଏସ୍କେପି ଆଟାକ୍ କଲା, ସେମାନଙ୍କର ପ୍ରଥମ ପ୍ରତିଦ୍ୱନ୍ଦିତା ଥିଲା ଆପଣଙ୍କର ତାଲିବାନ ସହିତ। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି ହେଇଛି। ତାଲିବାନ ମାନଙ୍କର ଚିନ୍ତାଧାରା ଥିଲା ଯେ ସେମାନଙ୍କର ଆଉ ପ୍ରତିରୋଧୀ କିଏ ନାହାନ୍ତି, କିନ୍ତୁ ବର୍ତ୍ତମାନ ତାଲିବାନ ମାନଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦୀ ବା ପ୍ରତିରୋଧୀ ଭାବେ ଆପଣଙ୍କର ଆଇଏସ୍କେପି ମୁଣ୍ଡ ଟେକିଛି। ଏବଂ ଆଇଏସ୍କେପି ର ଯୋଉ 26 ଅଗଷ୍ଟରେ ଯୋଉ କାବୁଲ ବିମାନ ବନ୍ଦରରେ ଯୋଉ ବୋମା ଆତଙ୍କ ହେଲା, ତା ପରଠାରୁ ଆମେରିକାର ବି ଆତଙ୍କିତ, ତାଲିବାନ ସଂଗଠନ ମଧ୍ୟ ଆତଙ୍କିତ। ଆମେରିକା ଆତଙ୍କିତ ହେବାର ମୁଖ୍ୟ କାରଣ ହେଲା ନା ବର୍ତ୍ତମାନ ଆମେରିକା ଚିନ୍ତା କରୁଛି ଯେ ତାଲିବାନ ସହିତ ନେଗୋସିଏସନ ଚାଲିଥିଲା। ଆପଣ ଜାଣିଥିବେ ଯେ ଆମେରିକାର ସିଆଇଏ ୱିଲିୟମ ବର୍ନ୍ସ, ସେ ଆପଣଙ୍କର ତାଲିବାନର ବରଦାର ସହିତ ସେ ଆଲୋଚନା କରିଥିଲେ ଏବଂ ସେଥିରେ ସେମାନଙ୍କର ଗୋଟେ ସିକ୍ରେଟ ଡିସ୍କସନ ଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ଯେ ଆମେରିକା ତାଲିବାନ ଉପରେ ଆଉ ଭରସା କରି ଠିକ ହବ ନାହିଁ, କାରଣ ତାଲିବାନର ବିରୋଧୀ ଭାବରେ ଆଇଏସ୍କେପି ବର୍ତ୍ତମାନ ତାଲିବାନକୁ ଆକ୍ରମଣ, ଯାହାର ପ୍ରତିକ୍ରିୟା ସ୍ୱରୂପ ଏବଂ ଯାହାର ପ୍ରତିହିଂସା ପରାୟଣ ହଉଛନ୍ତି ନାଗରିକମାନେ। ତେଣୁ ଏଭଳି ପରିସ୍ଥିତିରେ କାବୁଲ ଆକ୍ରମଣ ପରେ ଆପଣ ଦେଖନ୍ତୁ, ଆଇଏସ୍କେପି ର ଯୋଉ ସଂଗଠନ ରହିଛି, ଯୋଉ ଦବଦବା ରହିଛି ପାକିସ୍ତାନର ଡୁରାଣ୍ଡ ଲାଇନ, ବିଶେଷ କରିକି ଆପଣଙ୍କ ନାନଘର ଏବଂ କୁନାର, ନାନଘର ଏବଂ କୁନାର ଏଇ ଅଞ୍ଚଳରେ ବର୍ତ୍ତମାନ ଆଇଏସ୍କେପି ର ଦବଦବା ରହିଛି। ସେଇଠି ଆଇଏସ୍କେପି ସନ୍ତ୍ରାସବାଦ ମାନେ ପାକିସ୍ତାନର ସହଯୋଗରେ, ଲସ୍କରେ ତୋଇବାର ସହଯୋଗରେ ସେମାନଙ୍କର ଟ୍ରେନିଂ ନଉଛନ୍ତି। ତେଣୁ
ସାର୍, ଦୁଇଟି ଆଶଙ୍କା ବର୍ତ୍ତମାନ କରାଯାଇପାରେ କି? ଗୋଟିଏ ପଟେ ଆଇଏସ୍ଆଇଏସ୍ କେ ହମଲା କରିପାରେ, ନହେଲେ ଏହା ବି ହେଇପାରେ କି ଯେ କାବୁଲ ବିମାନ ବନ୍ଦରରୁ ଲୋକଙ୍କୁ ହଟାଇବା ପାଇଁ ତାଲିବାନୀ ଗୋଷ୍ଠୀ ବି ଏଭଳି ଷଡ଼ଯନ୍ତ୍ର ରଚିଥାଇପାରନ୍ତି?
ଆପଣ ଦେଖନ୍ତୁ, ଏଇଠି ଗୋଟେ ମୁଖ୍ୟ ପ୍ରଶ୍ନ ଉଠୁଛି, କାହିଁକି ନା ଏବେ ବର୍ତ୍ତମାନ ଯୋଉ ଆକ୍ରମଣ ହବ, କାରଣ ଆପଣ ଦେଖନ୍ତୁ, ଡ୍ରୋନ୍ ଆକ୍ରମଣ ଆମେରିକା କରିସାରିଲାଣି। ନାନଘରରେ ଆପଣଙ୍କର ଡ୍ରୋନ୍ ଆକ୍ରମଣ କରିସାରିଲା ଏବଂ ଡ୍ରୋନ୍ ଆକ୍ରମଣର ପରିଣାମ ଆପଣଙ୍କର 26 ଅଗଷ୍ଟରେ ଯୋଉ କାବୁଲ ବିମାନ ବନ୍ଦରରେ ଯୋଉ ଆତଙ୍କ, ମାନେ ଯୋଉ ମୁଖ୍ୟ ଯାହାଙ୍କର ନେତୃତ୍ୱରେ ଏଇ ଆକ୍ରମଣଟା ହେଇଥିଲା, ସେ ସାରିଛନ୍ତି। ଏଇଟା ବର୍ତ୍ତମାନ ଗଣମାଧ୍ୟମରେ ପ୍ରକାଶ ହେଇସାରିଲାଣି ଯେ ଆମେରିକାର ଡ୍ରୋନ୍ ଆକ୍ରମଣ ସ୍ୱରୂପ ନାନଘରରେ ତାଙ୍କର ମୁଖ୍ୟ ଯିଏ ସ୍ରଷ୍ଟା ଥିଲା, ଏଇ ଯୋଉ ଆତଙ୍କବାଦୀ ମୁଖ୍ୟ ସରଗଣା, ସେ ହତ୍ୟା ହେଇଛି। ତେଣୁ ନିଶ୍ଚିତ ଭାବରେ ଆଇଏସ୍କେପି ପ୍ରତିହିଂସା ପରାୟଣ ହବ ଏବଂ ଆଇଏସ୍କେପି ଚାହିଁବ ଆଉ ଗୋଟେ ଆତଙ୍କ ସୃଷ୍ଟି କଲେ ହୁଏତ ଆମେରିକା ଯୋଉ ପର ଜୋ ବାଇଡେନ ଅଲରେଡି ସେ ଘୋଷଣା କରିସାରିଛନ୍ତି ଯେ ଆଇଏସ୍କେପି ଆତଙ୍କବାଦୀ ମାନଙ୍କୁ ଆମେରିକା ଖୋଜି ଖୋଜି ନିହତ କରିବ। ତେଣୁ ଏଭଳି ପରିସ୍ଥିତିରେ ମାନେ ଭଲ ଭାବରେ ଜାଣିଛନ୍ତି ଯେ ଆମେରିକା ଥରେ ପ୍ରତିରୋଧ ପରାୟଣ ହେଲେ ଆମେରିକା କଣ ପଦକ୍ଷେପ ନେଇପାରେ। ଯୋଉଟା
ସାର୍, ଗତକାଲି କାବୁଲ ବିମାନ ବନ୍ଦରରୁ ଅନେକ ଆମେରିକୀୟ ସୈନ୍ୟଙ୍କୁ ପ୍ରତ୍ୟାହାର କରିନେବା ଏବଂ ପରେ ପରେ 24ରୁ 36 ଘଣ୍ଟା ଭିତରେ ପୁଣି ଥରେ ବିସ୍ଫୋରଣ ହେଇପାରେ, ହମଲା ହେଇପାରେ ବୋଲି ଜୋ ବାଇଡେନ କହିବା, ଏହାର କୌଣସି ଆପଣ ଲିଙ୍କ ଦେଖୁଛନ୍ତି କି? ଆମେରିକା ଜାଣୁଛି କି ଯେ ଆଗକୁ ଯାଇକି ପୁଣି ଥରେ ବିସ୍ଫୋରଣ ହୋଇପାରେ କାବୁଲ ଏୟାରପୋର୍ଟରେ, ସେଥିପାଇଁ ସେନାମାନଙ୍କୁ ବା ସେନାକୁ ପ୍ରତ୍ୟାହାର କରିନେଉଛି ଏବଂ ତାପରେ ବି ଆଉ 2 ଦିନ ମାତ୍ର ରହିଲା, 31 ଅଗଷ୍ଟ ପରେ ପରେ ଏମାନଙ୍କୁ ଆଉ ରହିବାର ନାହିଁ ସେଠି?
ଆପଣ ବର୍ତ୍ତମାନ ଆମେ ଯୋଉ ଆଶଙ୍କା କରୁଥିଲେ ଯେ ଏଇ ବିସ୍ଫୋରଣ ହୁଏତ ତାଲିବାନ ଆମେରିକା ଏବଂ ଆପଣ ମାର୍କିନ ସେନାକୁ ସିଏ ହୁଏତ ସମୟ ଦେଇପାରେ, ଅଗଷ୍ଟଟା ଟିକେ ଘୁଞ୍ଚିଯିବ। କିନ୍ତୁ ବର୍ତ୍ତମାନ ତାଲିବାନ ମଧ୍ୟ ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ଯେ ଆମେରିକା ସେମାନେ ଆଉ ସୁଯୋଗ ଦେବେ, କାରଣ ତାଲିବାନ ମଧ୍ୟ ସେମାନେ ଦୃଢ ନିଶ୍ଚୟ 31 ଅଗଷ୍ଟ ସୁଦ୍ଧା ଆମେରିକା ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବ। ତାହା ଆପଣ ଦେଖିବେ ବହୁତ ନାଗରିକ, ଆମେରିକୀୟ ନାଗରିକ ଏବଂ ଯୋଉମାନେ ଯୋଉ ଆଫଗାନୀ ଆମେରିକାକୁ ଦୀର୍ଘ 20 ବର୍ଷ ଭିତରେ ସହଯୋଗ କରିଛନ୍ତି, ସେମାନେ ମଧ୍ୟ ଅପେକ୍ଷା ଅଛି ଆମେରିକାକୁ ଫେରିଯିବା ପାଇଁ। ତେଣୁ ଏଭଳି ପରିସ୍ଥିତିରେ ଆପଣ ଶରଣାର୍ଥୀ ମାନଙ୍କର ବାହାର ଏବଂ ଆଇଏସକେପିର ଆତଙ୍କ ଏବଂ ଏଇ ଭିତରେ ଆମେରିକା ସନ୍ଦେହ ଯେ ତାଲିବାନର ମଧ୍ୟ କିଛି ଭୂମିକା ଥାଏ, କାରଣ ତାଲିବାନ ଗୋଟିଏ ଗୋଷ୍ଠୀ ନୁହଁ ଆଜ୍ଞା, ଭିତରେ ବି ଅନେକ ଗୋଷ୍ଠୀ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଗୋଟେ ପାରସ୍ପରିକ କନ୍ଦଳ ରହିଛି। ହୁଏତ ସେଇ ଭିତରୁ କୌଣସି ବିରୋଧୀ ବା ପ୍ରତିପକ୍ଷ ଗୋଷ୍ଠୀ ଭିତରୁ ହୁଏତ ତାହେଲେ ଆମେ ସୈନ୍ୟମାନଙ୍କ ଉପରେ ଆକ୍ରମଣ ହେଇପାରେ, କାରଣ ଏଇଟା ତାଲିବାନର ବି ଗୋଟେ ଷ୍ଟ୍ରାଟେଜି ହେଇପାରେ ଯେ ଆମେରିକା।
ସାର୍, ବିଶ୍ୱ ସମୁଦାୟର ସ୍ୱୀକୃତି ପାଇବା ପାଇଁ ବର୍ତ୍ତମାନ ତାଲିବାନ ପକ୍ଷରୁ ଅନେକ ପ୍ରତିଶ୍ରୁତି ଦିଆଯାଉଛି। ଯଦି ବାରମ୍ବାର ଏଭଳି ବିସ୍ଫୋରଣ ହେଉଛି, ବର୍ତ୍ତମାନ ତାଲିବାନ କଥା କହିପାରିବା ନାହିଁ, ଆଇଏସ୍ଆଇଏସ୍ କେ ପକ୍ଷରୁ କାବୁଲ ଏୟାରପୋର୍ଟରେ, ଆପଣଙ୍କୁ ଲାଗୁଛି ଯେଉଁ ବିଶ୍ୱାସଟି ତିଆରି କରିବାକୁ ଚାହୁଁଛି ତାଲିବାନ, ସେଇ ବିଶ୍ୱାସ ବିଶ୍ୱ ସମୁଦାୟର ଆଉ ରହିବ ନାହିଁ ତାଲିବାନ ଉପରେ, ଯଦି ବାରମ୍ବାର ଏଭଳି ବିସ୍ଫୋରଣ ହେଉଛି?
ଆଜ୍ଞା ଶୁଣନ୍ତୁ, ହଁ, ତାଲିବାନର ମୁଖପାତ୍ର ସିଧାସଳଖ ଘୋଷଣା କରେ ସେମାନେ ଯେତେବେଳେ ସରକାର ଗଠନ କରିବେ, ତାଲିବାନ ଦ୍ୱାରା ଗଠିତ ସରକାର ପ୍ରତି କାର୍ଯ୍ୟ କରିବ, ତାଲିବାନ ସ୍ଥାନକୁ ସେମାନେ କୌଣସି ସନ୍ତ୍ରାସବାଦ କାର୍ଯ୍ୟକଳାପ କରିବେ ନାହିଁ ବା ତାଲିବାନ କୌଣସି ରାଷ୍ଟ୍ର ସହିତ, ଏବଂ ସେମାନେ ସ୍ପଷ୍ଟ ବି କରିଛନ୍ତି ପାକିସ୍ତାନ ସମ୍ପର୍କ ଭିତରେ ସେମାନେ ମୁଣ୍ଡ ପୁରେଇବେ ନାହିଁ। ତେଣୁ ତାଲିବାନ ଗୋଟେ ମେସେଜ ଦେଇଥିଲା, ସେମାନେ ଯୋଉ ସରକାର ଗଠନ କରିବେ ସେଇ ସରକାର ବିଶ୍ୱ ଶାନ୍ତି ପ୍ରତି କୌଣସି ବିପର୍ଯ୍ୟୟ, କିନ୍ତୁ ବର୍ତ୍ତମାନ ଯୋଉ ଅସ୍ଥିରତା ଦେଖାଯାଉଛି, ଆଇଏସକେପିର ଯୋଉ କାର୍ଯ୍ୟକଳାପ, ଏଥିରେ ଆମେ ସମସ୍ତେ ପାକିସ୍ତାନକୁ ଭୁଲି ଯାଉଛେ। ଏଥିରେ ଆମେ ସମସ୍ତେ ଜାଣିବା ଦରକାର ଯେ ସମଗ୍ର ପଛର ମୁଖ୍ୟ ଖଳନାୟକ ହଉଛି ପାକିସ୍ତାନ। କାରଣ ଆପଣ ଯୋଉ ଦେଖନ୍ତୁ, ଏଇ ଯୋଉ ମୌଲବୀ ଯିଏ ଆପଣଙ୍କର ଆଇଏସକେପି ର ମୁଖ୍ୟ ମୌଲବୀ ଅବଦୁଲ୍ଲା, ସିଏ ଆପଣଙ୍କର ପାକିସ୍ତାନର ଜଣେ ନାଗରିକ ଏବଂ ଲସ୍କର ତୋଇବା ସହିତ ସେ ଟ୍ରେନିଂ ନେଇଛି। ତେଣୁ ଏଠି ହଉଛି ଯେ ଆଇଏସକେପି ର ଯେ ମୁଖ୍ୟ ସେ ପାକିସ୍ତାନର ନାଗରିକ ଏବଂ ଲସ୍କର ତାଙ୍କର ସଂଶ୍ଳିଷ୍ଟ ଅଛି ଏବଂ ପାକିସ୍ତାନ ବି ଚାହୁଁଛି ତାଲିବାନକୁ ଅସ୍ତବ୍ୟସ୍ତ କରିବା ପାଇଁ। ତାଲିବାନ ବର୍ତ୍ତମାନ ଗୋଟେ ଏଭଳି ପରିସ୍ଥିତିରେ ରହିଛି ଯେ ସରକାର ଗଠନ କରିବା ପୂର୍ବରୁ ବିଶ୍ୱ ରାଜନୀତିରେ ସେମାନଙ୍କ ତାଙ୍କର ଦବଦବା ବି କ୍ଷୁଣ୍ଣ ହେବାକୁ ଲାଗୁଛି।
ସାର୍, ଗୋଟିଏ ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଯେ ମସୁଦ ଆଜହାର, ଯିଏକି ଜୈସେ ମହମ୍ମଦର ଆତଙ୍କୀ, ତାକୁ ତାଲିବାନୀ ମାନେ ଯାଇକି ଭେଟିଛନ୍ତି, ତାଲିବାନୀ ନେତା ଯାଇକି ପାକିସ୍ତାନରେ ଭେଟିଛନ୍ତି। ତେବେ ଆମେ କେମିତି ଆଶା କରିବା ତାଲିବାନ ଠାରୁ ଯେ ଯୋଉ କାମ ଜୈସେ ମହମ୍ମଦ କରୁଛି ସେଇ କାମ ତାଲିବାନ କରିବେ ନାହିଁ ଭାରତ ବିରୋଧରେ?
ଆପଣ ଦେଖନ୍ତୁ, ଏଇଟା ଆଉ ଗୋଟେ ହୁଏତ ଗଣମାଧ୍ୟମରେ ବେଶୀ ଆଲୋଚନା ହେଇପାରିନି, ଯୋଉଟା ମୁଁ କହିବା ପାଇଁ ଚାହେଁ। ଆପଣ ଦେଖିବେ ତାଲିବାନ ମାନେ କାବୁଲକୁ ଅକ୍ତିଆର କଲେ, ସେମାନେ କଣ କଲେ ନା ଆଫଗାନିସ୍ତାନର ଯୋଉ ବନ୍ଦୀ ହିସାବରେ ଯୋଉ ଆତଙ୍କବାଦୀ ମାନଙ୍କୁ ରଖା ହେଇଥିଲା, ଆପଣ ଦେଖିବେ ସେମାନେ ଲସ୍କର ମାତ୍ର ଆତଙ୍କବାଦୀକୁ ସେମାନେ ଛାଡିଦେଲେ, କିନ୍ତୁ ଆଇଏସକେପି ର ଆତଙ୍କବାଦୀ ମାନଙ୍କୁ ସେମାନେ ପର୍ଯ୍ୟନ୍ତ ଛାଡି ନାହାନ୍ତି। ଇଭେନ କିଛି ଆଇଏସକେପି ର ଆତଙ୍କବାଦୀଙ୍କୁ ମଧ୍ୟ ତାଲିବାନ ମାନେ ହତ୍ୟା କରି। ତେଣୁ ଆଇଏସକେପି ର ସିଧାସଳଖ ସମ୍ପର୍କ ରହିଛି ଜୈସ ଇ ମହମ୍ମଦ, କିନ୍ତୁ ତାଲିବାନ ଚାହୁଁଛି ଜୈସ ଇ ମହମ୍ମଦ ସହିତ ତାର ଗୋଟେ ଭଲ ସମ୍ପର୍କ, କିନ୍ତୁ ଜୈସ ଇ ମହମ୍ମଦ ସହିତ ଯୋଉ ଆଇଏସକେପି ର ଯୋଉ ସମ୍ପର୍କ ରହିଛି, ମୁଁ ସେଥିରେ ପ୍ରକାଶ କରୁଛି ଯେ ଜୈସ ଇ ମହମ୍ମଦ ସହିତ ତାଲିବାନ ସହିତ ଆହୁରି ନିବିଡ଼ତା ରହିବ। ତଥାପି ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଘଟଣାକ୍ରମରେ ଆପଣ ଦେଖନ୍ତୁ ଗୋଟେ ବହୁତ ବଡ ଚାଇନା ଏବଂ ଆମେରିକା, ଆମେରିକାର ରାଷ୍ଟ୍ରପତି ଏବଂ ଚାଇନା ରାଷ୍ଟ୍ରପତି ବର୍ତ୍ତମାନ ମୁକ୍ତ ଆଲୋଚନାକୁ ସେମାନେ ଆଗଭର ହେଲେଣି। ତା ମାନେ ଆଫଗାନିସ୍ତାନ ପରିସ୍ଥିତି ଏଭଳି ଗୋଟେ ଜଟିଳ ଦିଗକୁ ଗତି କରୁଛି ଯେ ପୃଥିବୀ ସମଗ୍ର ବିଶ୍ୱ ସମାଜ ଆପେ ସଚେତନ ହେବାକୁ ଲାଗିଲେଣି। ତେଣୁ ସମୟ ବର୍ତ୍ତମାନ ଆସିଲାଣି ଯେ ତାଲିବାନକୁ ନିୟନ୍ତ୍ରଣ ଭିତରେ ରଖିବା ଦରକାର, ତାଲିବାନର ଉପରେ ଆମେ ସମସ୍ତେ ନଜର ରଖିବା ଦରକାର। ଏବେ ଦେଖନ୍ତୁ, କେରଳର କିଛି ଲୋକ ଆପଣଙ୍କର କେରଳର କିଛି ଯୁବକ ସେଠୁ ଟ୍ରେନିଂ ନେଉଛନ୍ତି ଏବଂ ସେମାନେ ସିଧାସଳଖ ସହିତ ସଂଶ୍ଳିଷ୍ଟ, ଭାରତ ପାଇଁ ମଧ୍ୟ ମୁଣ୍ଡ ବଥାର କାରଣ। ତେଣୁ ଏଭଳି
କିନ୍ତୁ ସାର୍, ତାଲିବାନର ଏହି ହରକତରୁ ଆପଣ ଆଶଙ୍କା କରି କହିପାରିବେ କି ଯେ ଆଫଗାନିସ୍ତାନରେ ଆଗାମୀ ଦିନରେ ଅଲ କାଇଦା ଏବଂ ଆଇଏସ୍ଆଇଏସ୍ ସହିତ ହକାନି ନେଟୱାର୍କ ନିଜର ପ୍ରଭାବ ବିସ୍ତାର କରିବେ ଏବଂ ଗୋଟିଏ ସମୟରେ ଆଫଗାନିସ୍ତାନ ଆତଙ୍କବାଦୀଙ୍କ ଗୋଟେ ଗଡ଼ ହେଇଯିବ?
ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଦେଖନ୍ତୁ, ହାକାନି ଗ୍ରୁପର ଯିଏ ମୁଖ୍ୟ, ତାକୁ ବର୍ତ୍ତମାନ ସେମାନେ ସୁରକ୍ଷା ନିଯୁକ୍ତି ଦେବାକୁ ଯାଉଛନ୍ତି।
ତେଣୁ ଯୋଉମାନେ ସନ୍ତ୍ରାସବାଦ ସହିତ ବା ବିଶ୍ୱ ଆତଙ୍କବାଦ ସହିତ ଜଡ଼ିତ। ଏବେ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆଇଏସକେପି ଯୋଉ ବର୍ତ୍ତମାନ ଆଗଦରକୁ ବାହାରିଛି, ଆଇଏସକେପି ବର୍ତ୍ତମାନ ପାକିସ୍ତାନ ଆଇଏସକେପି ଦ୍ଵାରା ବିଚଳିତ କରୁଛି। ତେଣୁ ଆଇଏସକେପି ର କାର୍ଯ୍ୟକଳାପରେ ତାଲିବାନ ନିଶ୍ଚିତ ଭାବରେ ପାକିସ୍ତାନ ମୁଣ୍ଡ ନୁଇବ ଏବଂ ପାକିସ୍ତାନ ଆଗକୁ ଆସିବ। ଯୋଉ ତାଲିବାନ ଯୋଉ ବର୍ତ୍ତମାନ ଗଠନ କରିବାକୁ ଯାଉଛି, ସେଥିରେ ପାକିସ୍ତାନର ଭୂମିକା ନିଶ୍ଚୟ ରହିବ। କାରଣ ବର୍ତ୍ତମାନ ତାଲିବାନ କଲେ ପାକିସ୍ତାନକୁ ସେମାନେ ଯଦି ଏଇ ତାଙ୍କର ଆଲୋଚନା ଭିତରେ ଯଦି ସାମିଲ ନାହିଁ, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ଯୋଉ ସରକାର ଗଠନ କରିବାର ପରିକଳ୍ପନା ସେମାନେ କରି, ସେଥିରେ ନିଶ୍ଚୟ ଗୋଟେ ବିବାଦକର ପରିସ୍ଥିତି ସୃଷ୍ଟି ହେବ। ଏବଂ ଆଉ ଗୋଟେ ଦେଖନ୍ତୁ, ହମିଦ କାରଜାଇକୁ ସେମାନେ ବର୍ତ୍ତମାନ ତାଲିବାନୀ ମାନେ ଆମନ୍ତ୍ରଣ କରୁଛନ୍ତି ସରକାର ଗଠନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ। ଆମେ ଭଲ ଭାବରେ ଜାଣିଛେ, ହମିଦ କାରଜାଇ ତାଙ୍କର ଉଚ୍ଚ ଶିକ୍ଷା ସେ ଭାରତରେ ଅଛନ୍ତି। ଭାରତ ପ୍ରତି ହମିଦ କରଜାଇଙ୍କର ଗୋଟେ ମାନେ ଯାହା କହନ୍ତି ଗୋଟେ ନରମ ମନୋଭାବ ରହିଛି, ଭାରତ ପ୍ରତି ତାଙ୍କର ଗୋଟେ ଭଲ ପାଇବା, ତାହା ମଧ୍ୟ ପାକିସ୍ତାନ ପାଇଁ ଗୋଟେ ସୂଚନା ଦଉଛି। ପାକିସ୍ତାନ ମାନେ ସେଥିରେ ବି ଯଦି ହାମିଦ କାରଜାଇ ତାଲିବାନ ସରକାର ଯଦି ଗୋଟେ ମୁଖ୍ୟ ଭୂମିକା ନିଅନ୍ତି, ପାକିସ୍ତାନ ପାଇଁ ମଧ୍ୟ ତାହା ସମସ୍ୟା ସୃଷ୍ଟି କରିବ।
କିନ୍ତୁ ସାର୍, ଆପଣ ଜାଣିଛନ୍ତି, ଯେତେବେଳେ ପ୍ରଥମ ହମଲା କାବୁଲ ଏୟାରପୋର୍ଟରେ ହେଲା, ଅନେକ ଲୋକ ମୃତ୍ୟୁବରଣ କଲେ, ଅନେକ ଲୋକ ଆହତ ବି ହେଲେ। କିନ୍ତୁ ତା ପରଦିନ ଆପଣ କାବୁଲ ଏୟାରପୋର୍ଟରୁ ପୁରା ଖବର ପାଇସାରିଥିବେ, ଜାଣିଥିବେ ଯେ ପୁଣି ଥରେ ଲୋକ ସେଇଠି ଭିଡ଼ ଜମେଇଲେ। ଆପଣଙ୍କୁ ଲାଗୁଛି ଏବେ ପୁଣି ବ୍ଲାଷ୍ଟର ଯେଉଁ ସତର୍କ ବାଣୀ ଶୁଣାଇଛନ୍ତି ଜୋ ବାଇଡେନ, ଲୋକ ସେଇଠି ଆତଙ୍କିତ ଥିବେ, ଭୟଭୀତ ଥିବେ, ନା ପ୍ରାଣ ବିକଳରେ ଭାଗିବାକୁ ବା ପଳେଇବାକୁ ଅନ୍ୟ ଦେଶକୁ ଏବେ ବି କାବୁଲ ଏୟାରପୋର୍ଟରେ ସେମାନେ ଭିଡ଼ ଜମେଇକି ରହିବେ?
ଅଛନ୍ତି। ବର୍ତ୍ତମାନ ବି ଲୋକଙ୍କର ଏଭଳି ଗୋଟେ ମନ ମାନସିକତା ଆସିଲାଣି। ଦେଖନ୍ତୁ ଆଜ୍ଞା, ସେମାନେ ଏମିତି ମରିବେ, ସେମିତି ବି ମରିବେ। ସେମାନେ ଆତଙ୍କବାଦୀରେ ଆଇଦର ଯଦି ରହୁଛନ୍ତି, ଆଫଗାନିସ୍ତାନରେ ରହୁଛନ୍ତି, ତାଲିବାନର ସେମାନେ ମରିବେ। ଯଦି ତାଲିବାନ ଯଦି ଏପଟ ଯଦି ସେମାନେ ଯଦି ଛାଡୁନାହାନ୍ତି, ତାହେଲେ ଏମାନଙ୍କ ଆକ୍ରମଣରେ ବି, ଆଇଏସକେପିର ଆକ୍ରମଣରେ ବି ସେମାନେ ମରିବେ। ତେଣୁ ମୃତ୍ୟୁ ସେମାନେ ନିଶ୍ଚିତ। ଆପଣ ଦେଖନ୍ତୁ, ପିଲାମାନଙ୍କୁ ସେମାନେ ବାର୍ବଡ ୱାୟାର ଫେନ୍ସିଂ ଉପରେ ଫୋପାଡ଼ି ଦଉଛନ୍ତି। ତାମାନେ ସେମାନେ ଯେ ଏମିତି ମରିବେ, ତେଣୁ ସେମିତି ବି ମରିବେ। ତେଣୁ ମୃତ୍ୟୁ ଯେହେତୁ ଅବଶ୍ୟାମ୍ଭାବୀ, ସେମାନେ ତାଙ୍କ ପାଇଁ ଆଉ କିଛି ବିକଳ୍ପ ନାହିଁ। ଏଇ ବିସ୍ଫୋରଣ ସତ୍ତ୍ୱେ ମଧ୍ୟ ଆପଣ ଦେଖନ୍ତୁ, 120 ଗଲେଣି। ଏଇଭଳି ବିସ୍ଫୋରଣ ସତ୍ତ୍ୱେ ମଧ୍ୟ ଲୋକମାନେ ସେଠି ଭିଡ ଜମେଇଛନ୍ତି, ନିଜ ନିଜ ସ୍ଥାନକୁ ପଳେଇବେ। ଯଦି ଆଉ ଆପଣଙ୍କର ଦେଖନ୍ତୁ, ଆମେରିକା ସେନାବାହିନୀ ଏମାନେ ସୁରକ୍ଷା ଦାୟିତ୍ୱକୁ ନେଇ ସାରିଲେଣି। ତିନି ଭାଗ କାବୁଲ ବନ୍ଦରର ତିନି ଭାଗ ଅଞ୍ଚଳ ବର୍ତ୍ତମାନ ଅକ୍ତିଆରକୁ ଆସିଲାଣି, ଆଉ କିଛି ଭାଗ ଆମେରିକାର ଅଛି ଏବଂ ବ୍ରିଟେନ ତାର ସମସ୍ତ ନାଗରିକ ମାନଙ୍କୁ ବ୍ରିଟେନ ଅଲରେଡି ସେମାନେ ନେଇ ସାରିଲେଣି।
ବିଲକୁଲ ସାର୍, ଏପଟେ ତାଲିବାନ ମଧ୍ୟ ନିଜ ସୁରକ୍ଷା ଦାୟିତ୍ୱ ହକାନି ନେଟୱାର୍କକୁ ଦେଇଛି, କିନ୍ତୁ ବାରମ୍ବାର ବିସ୍ଫୋରଣ ଆଦୌ ବରଦାସ୍ତ ହେଇପାରିବ ନାହିଁ। କିନ୍ତୁ ଯଦି ପୁଣି ଥରେ ବ୍ଲାଷ୍ଟ ହେଉଛି, ଆମେରିକା ଭଳି ବିଶ୍ୱ ସମୁଦାୟ କ'ଣ ବାର୍ତ୍ତା ଦେବାକୁ ଚାହିଁବ, ବିଶ୍ୱ ସମୁଦାୟର ଆଭିମୁଖ୍ୟ କ'ଣ ରହିବ ତାଲିବାନ ପ୍ରତି, ଆଫଗାନିସ୍ତାନ ପ୍ରତି, ତାହା ସମୟ କହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।